ତମେ ବିଷ ପିଅ ନଚେତ୍ ଆମେ ବିଷ ପିଇ ମରିବୁ, କିଛି ଏଭଳି କହିଥିଲେ ଦୁଇ ଝିଅର ହତ୍ୟାକାରୀ ବାପା। ଆର୍ ଉଦୟଗିରି ଦୁଇ ଭଉଣୀଙ୍କର ମୃତଦେହ ମିଳିବା ମାମଲାରେ ନୂଆ ମୋଡ଼ ଆସିଥିବା ବେଳେ ଜଣାପଡ଼ିଛି ହତ୍ୟା ପଛର କାହାଣୀ। ପୂର୍ବରୁ ବାହାଘର ଭାଙ୍ଗିଯିବାରୁ ଦୁଇ ଝିଅ କୂଅକୁ ଡେଇଁ ଆତ୍ମହତ୍ୟା କରିଥିବା ହତ୍ୟାକାରୀ ବାପା କହୁଥିବା ବେଳେ ପଚରା ଉଚରା ପରେ ସତ ଓଗାଳିଛି ପୋଲିସ। ହତ୍ୟାକାରୀ ବାପା ନିଜ ଦୋଷ ସ୍ୱୀକାର କରିବା ସହିତ କହିଛି, ଝିଅ ସ୍ୱପ୍ନାର ବାହାଘର ଭୁବନେଶ୍ୱରରେ ଠିକ୍ ହୋଇଥିବା ବେଳେ ଭାବି ଜ୍ୱାଇଁ ଶେଷ ମୁହୂର୍ତ୍ତରେ ଚରିତ୍ର ଖରାପ ଦର୍ଶାଇ ବାହାଘର ଭାଙ୍ଗି ଦେଇଥିଲେ। ଆଉ ଏହାକୁ ନେଇ ସେ ଏବଂ ତାଙ୍କର ପତ୍ନୀ ଚାପରେ ଥିଲେ। ବଦନାମ ହେବା ଭୟରେ ଦୁଇ ଝିଅ ସ୍ୱପ୍ନା ଏବଂ କିରଣଙ୍କୁ 28 ତାରିଖ ରାତିରେ ଗ୍ଲାସରେ ବିଷ ରଖି କହିଥିଲେ, ଦୁଇ ଭଉଣୀ ବିଷ ନ ପିଇଲେ ସେମାନେ ବିଷ ପିଇ ଆତ୍ମହତ୍ୟା କରିବେ। ବାପା ମାଙ୍କ ଦୁଃଖ ସହି ନପାରି ଦୁଇ ଭଉଣୀ ବିଷ ପିଇ ଦେଇଥିଲେ ଏବଂ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଯୋଜନା ମୁତାବକ ପ୍ରମୋଦ ଏବଂ ତାଙ୍କର ପତ୍ନୀ ଦୁଇ ଭଉଣୀଙ୍କର ମୃତଦେହକୁ କୂଅରେ ଫିଙ୍ଗି ଦେଇଥିଲେ। ପ୍ରମାଣ ନଷ୍ଟ କରିବାକୁ ବିଷ ବୋତଲ ସମେତ ଅନ୍ୟାନ୍ୟ ଜିନିଷଗୁଡ଼ିକୁ ନିକଟସ୍ଥ ଭଲିବଲ କୋର୍ଟରେ ଫିଙ୍ଗି ଦେଇଥିଲେ। ଜେରା ପରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିଛନ୍ତି ହତ୍ୟାକାରୀ ବାପା। ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ସନ୍ଦେହରେ ପୋଲିସ ମଧ୍ୟ ଛାନଭିନ ଜାରି ରଖିଛି।
ଝିଅର ଫଟୋ, ନଗ୍ନ ଫଟୋ ଭାଇରାଲ ହେଲା, ସେଇଟା ସେଥିପାଇଁ ଆମେ ବି ବେଇଜ୍ଜତ ହେଲା ଆମର। ଆମେ ଝିଅ ପାଇଁ ଝିଅକୁ, ଦି ଝିଅକୁ, ପ୍ରିୟଙ୍କା ଆଉ ଗୋଟେ ହେଉଛି ତାର କ'ଣ ହେଉଛି ସ୍ୱପ୍ନା, ସ୍ୱପ୍ନା ଆଉ କିରଣ ଦୁଇଟା, 3 ନମ୍ବର ଆଉ 5 ନମ୍ବର ଝିଅ, ଏ ଦୁଇଟା ଝିଅକୁ ଏମାନେ ତମ ଲାଗି ଆମେ ବଦନାମ ହେଲୁ।
ସ୍ୱପ୍ନା। ସ୍ୱପ୍ନା କି କିରଣ? କିରଣ।
ଏ ବିଷ ଯାଇକି ଧରି ଆସିଛୁ ବିଜୁଳି କୂଳରୁ, ଗୋଟେ କପାରେ ଇନସେକ୍ଟିସାଇଡ଼ ବିଷ, ବଦନାମ ହେଲୁ। ଆଉ ତମେ ବିଷ ପିଇବ ନା ଆମେ ବିଷ ପିଇବୁ ବୋଲି ଗ୍ଲାସରେ ଢାଳିକି ଦେଇଛନ୍ତି। ସେମାନେ ଯାହା କନଫେସନ୍ କଲେ, ଗ୍ଲାସ୍ ଢାଳି ଦେଇଛନ୍ତି, ସେ ଝିଅ ଦୁଇଟା ପୁରା ଢକ ଢକ କରିକି ପିଇଦେଲେ।